ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର CHT IIT ତରଫରୁ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ବି ଆପଣଙ୍କର ଥିଲା କରପ୍ସନ୍ ହେଇଛି, ତାର CBI enquiry ପାଇଁ ଦେଖନ୍ତୁ, ସବୁ ପିଲାମାନେ ଆପଣଙ୍କର ପୁରା ଫର୍ମାଟ୍ ବନେଇକି ଦେଇଛନ୍ତି, ଆପ୍ଲିକେସନ୍ ଲେଟର୍ ବନେଇକି ଦେଇଛନ୍ତି। ଏଗୁଡ଼ିକୁ ପ୍ରିଣ୍ଟ ଆଉଟ୍ ମାରିବେ ଏବଂ ଆପଣଙ୍କର ନାମ ଲେଖି ସିଗ୍ନେଚର୍ କରି ଆପଣ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ସେମାନେ ଦେଇଛନ୍ତି, ସେଟା ମଧ୍ୟ ଦେଖେଇବି। ସେଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ କରିଲେ, ବହୁତ ପିଲା ଯଦି ଏଭଳି ଆପଣଙ୍କର ଆପ୍ଲିକେସନ୍ ଦିଅନ୍ତି, ତାହେଲେ CBI enquiry ନିଶ୍ଚିତ ହେବ ଏବଂ ବହୁତ ଜଲ୍ଦି ଆପଣମାନଙ୍କୁ ନ୍ୟାୟ ମିଳିବ। ଦେଖନ୍ତୁ, ଏଟା ଆପଣଙ୍କର ଅଛି the Honourable Education Minister of India। ଆପଣଙ୍କର ଇଣ୍ଡିଆର ଏଜୁକେସନ୍ ମିନିଷ୍ଟର ପାଖକୁ ଏହି ଚିଠିଟି ଅଛି। ଏଇଭଳିଆ ନେକ୍ସଟ ଚିଠି କାହା ପାଖକୁ ରହିଛି, ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ଏଟା ମଧ୍ୟ ରହିଛି Honourable Minister of Home Affair of India। ଆପଣଙ୍କର ହୋମ୍ ମିନିଷ୍ଟର ପାଖକୁ ମଧ୍ୟ ପଠାଯାଇଛି। ଏଥିରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି ସବୁ। ଆପଣମାନେ ପଢ଼ିପାରିବେ ଏବଂ ଏହାକୁ ଡାଉନଲୋଡ଼୍ କରି ଆପଣ ତାଙ୍କ ପୋଷ୍ଟାଲ ଆଡ୍ରେସକୁ ପୋଷ୍ଟ କରିପାରିବେ। ଆହୁରି ମଧ୍ୟ ରହିଛି। ଦେଖନ୍ତୁ, ଏହି ପ୍ରିଣ୍ଟ ଆଉଟ୍ ଗୁଡ଼ିକ କାଢ଼ି ଆପଣମାନେ ଯଦି ପଠାଇବେ, ତାହେଲେ ଯାଇକି ଆପଣଙ୍କର ବହୁତ ଜଲ୍ଦି CBI enquiry ଆରମ୍ଭ ହେବ। ଏଇଟା ରହିଛି ଦେଖନ୍ତୁ ଆପଣଙ୍କର To Honourable Chief Justice of India। ଆପଣଙ୍କର ଚିଫ୍ ଜଷ୍ଟିସ୍ ଇଣ୍ଡିଆ ପାଖକୁ ମଧ୍ୟ ସେମ୍ ଆପଣଙ୍କର ଆପ୍ଲିକେସନ୍ ପଠାଯାଉଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହୁଛି ଆପଣଙ୍କର CBI ଅଫିସକୁ ମଧ୍ୟ ପଠାଯାଉଛି। ଯଦି ଆପଣମାନେ ମଧ୍ୟ ଡାଉନଲୋଡ଼୍ କରି ଏଗୁଡ଼ିକୁ ପଠାଇବେ, ବହୁତ ମାତ୍ରାରେ ପିଲାମାନେ ଯଦି ପୋଷ୍ଟାଲରେ ଏହି ଆପ୍ଲିକେସନ୍ ଗୁଡ଼ିକ ପଠାଇବେ, ସେଠାରେ ଯଦି ସେମ୍ ଆପ୍ଲିକେସନ୍ ବାରମ୍ବାର ଆସେ, ତାହେଲେ ସେମାନେ ନିହାତି ଏହି ତଥ୍ୟକୁ ଗମ୍ଭୀରତାର ସହିତ ନେବେ ଏବଂ ଯଥାଶୀଘ୍ର ଆପଣଙ୍କର CBI enquiry ହେବ ଏବଂ ବହୁତ ଜଲ୍ଦି ଆପଣଙ୍କର କେସ୍ ଫଇସଲା ହେବ, ଯାହାଫଳରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାରେ ରାସ୍ତା ସୁଗମ ହେବ। ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ପାଖକୁ ମଧ୍ୟ ଆପଣଙ୍କର ପଠାଯାଇଛି। ଯେମିତି ଆପଣଙ୍କର ସେମ୍ ସବଜେକ୍ଟ ରହିଛି, The IIT aspirants of Odisha craving your help, kindly save the teacher community with proper investigations of CBT test 2022। ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ ଏବଂ ତାର ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ମୁଁ ଦେଖାଉଛି। ପୋଷ୍ଟାଲ ଆଡ୍ରେସ୍ ଗୁଡ଼ିକ ଆପଣମାନେ ସେଇଥିରେ ପୋଷ୍ଟ କରିପାରିବେ। ଯେଉଁ ପିଲାମାନେ ବି ଚାହୁଁଛନ୍ତି ଯେ CBI enquiry ହେଉ ଏବଂ ଯଥାଶୀଘ୍ର CHT IITରେ କରପ୍ସନ୍ କରିଥିବା ପିଲାମାନେ ଧରାପଡ଼ନ୍ତୁ ଏବଂ ସମସ୍ତଙ୍କୁ ନ୍ୟାୟର ସହିତ ସମସ୍ତଙ୍କୁ ନିଯୁକ୍ତି ମିଳୁ, ସେଥିପାଇଁ ଏହି ଆପ୍ଲିକେସନ୍ ଗୁଡ଼ିକ ଆପଣମାନଙ୍କୁ ହିଁ ପଠାଇବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଯେଉଁ ପିଲାମାନେ ବାରମ୍ବାର କମେଣ୍ଟରେ ପଚାରୁଛନ୍ତି ମେରିଟ୍ ଲିଷ୍ଟ କେବେ ଆସିବ, ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣଙ୍କର ଯେପର୍ଯ୍ୟନ୍ତ କେସ୍ ଫଇସଲା ହେଇନାହିଁ, ସେ ପର୍ଯ୍ୟନ୍ତ ଆସିବ ନାହିଁ। ଯେଉଁମାନେ ବି କହୁଛନ୍ତି, କେବଳ ଆପଣଙ୍କୁ ପ୍ରେଡ଼ିକ୍ସନ୍ କରି କହୁଛନ୍ତି ଯେ ଜୁନ୍ ଶେଷ ସୁଦ୍ଧା ଆସିବ, ଯେହେତୁ ପ୍ରତିବର୍ଷ ଯେମିତି କେସ୍ର କିଛି ଦିନ ମଧ୍ୟରେ ଆସେ, କେସ୍ ଫଇସଲା ହୁଏ, ସେଇଭଳିଆ ହାରାହାରି ପକେଇକି ଆପଣଙ୍କୁ କହୁଛନ୍ତି ଜୁନ୍ ଶେଷ ସୁଦ୍ଧା। କାରଣ କୌଣସି ଅଫିସିଆଲି କୁହାଯାଇ ନାହିଁ ଯେ ଜୁନ୍ ଶେଷରେ ଆସିବ କି ଜୁଲାଇରେ ଆସିବ, କେବେ ଆସିବ, ସେମିତି କିଛି ନାହିଁ। ଯେତେ ଶୀଘ୍ର ଆପଣଙ୍କର କେସ୍ ଫଇସଲା ହେବ, ସେତେ ଶୀଘ୍ର ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଆଉ ଯେଉଁମାନେ ଦେଖନ୍ତୁ କରପ୍ସନ୍ ଏଗନେଷ୍ଟରେ ଲଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏହିସବୁ ଆପ୍ଲିକେସନ୍ ଆପଣଙ୍କୁ ଏହି ସମସ୍ତଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ। ଯଦି ଆପଣମାନେ ପଠାଉଛନ୍ତି, ତାହେଲେ ଆପଣଙ୍କର କରପ୍ସନ୍ ଏଗନେଷ୍ଟରେ ଯେଉଁ ପ୍ରତିବାଦ ରହିଛି, ତାହା ନିଶ୍ଚୟ ସଫଳ ହେବ। ଆପଣଙ୍କର ଯେଉଁ CHT IIT group ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦେଇଛନ୍ତି ପିଲାମାନେ। ଯେଉଁମାନେ ବି ସେ ଗ୍ରୁପ୍ରେ ନାହାନ୍ତି, ସେମାନେ ଏଠୁ ଆପଣଙ୍କର ଆଡ୍ରେସ୍ ଲେଖି ସେଟାକୁ ପଠାଇ ପାରିବେ। ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ଆଡ୍ରେସ୍ ରହିଛି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର ଆଡ୍ରେସ୍ ରହିଛି। ଏଗୁଡ଼ିକ ପୋଷ୍ଟାଲ ଆଡ୍ରେସ୍। ଆପଣ ଏଠାକୁ ପୋଷ୍ଟରେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରି ଆପଣ ସେହି ଆପ୍ଲିକେସନ୍ ଗୁଡ଼ିକୁ ପଠାଇ ପାରିବେ। ଏଜୁକେସନ୍ ମିନିଷ୍ଟର ଅଫ୍ ଇଣ୍ଡିଆର ଆପଣଙ୍କର ଆଡ୍ରେସ୍ ରହିଛି। ସେମିତି Prime Minister of India address ରହିଛି, ଗଭର୍ଣ୍ଣର ଅଫ୍ ଓଡ଼ିଶା ଆଡ୍ରେସ୍ ରହିଛି ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ମଧ୍ୟ ଏଠାରେ ଆଡ୍ରେସ୍ ରହିଛି। ନେକ୍ସଟ ଆପଣଙ୍କର ହୋମ୍ ମିନିଷ୍ଟରଙ୍କର ମଧ୍ୟ ଏଠାରେ ଆଡ୍ରେସ୍ ରହିଛି ଆପଣଙ୍କୁ ରହିଛି। ହ୍ୟୁମାନ୍ ରାଇଟ୍ସ କମିଶନର ମଧ୍ୟ ଆଡ୍ରେସ୍ ରହିଛି। ଆପଣମାନେ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଯେ CBI enquiry ଯଥାଶୀଘ୍ର ହେଉ, ତେଣୁ ସେମାନେ ଯଦି ଏତେ ମାତ୍ରାରେ ଆପଣଙ୍କର ସେୟାର କରିବେ, ମାନେ ପୋଷ୍ଟ ଅଫିସରେ ଏଇ ଚିଠି ଗୁଡ଼ିକ ପଠାଇବେ, ତାହେଲେ ଯଥାଶୀଘ୍ର ଆପଣଙ୍କର CBI enquiry ଆରମ୍ଭ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।